ଚଳିତ ବର୍ଷ ହାଇବ୍ରିଡ୍ ମଡେଲ ଅନୁସାରେ ପାକିସ୍ତାନ ଓ ଶ୍ରୀଲଙ୍କାରେ ଏସିଆ କପ୍ ଆୟୋଜନ ହୋଇଛି। ପାକିସ୍ତାନରେ ଚାରୋଟି ମ୍ୟାଚ୍ ଓ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ହେବାର ସ୍ଥିର କରାଯାଇଥିଲା। କିନ୍ତୁ ଏସିସି ଆନୁକୂଲ୍ୟରେ ଶ୍ରୀଲଙ୍କା ଓ ପାକିସ୍ତାନରେ ଚାଲିଥିବା ଏସିଆ କପ୍ ଅନେକ ବିବାଦରେ ଛନ୍ଦି ହୋଇଛି। ଦୀର୍ଘ ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟକୁ କ୍ରିକେଟ ପ୍ରଶଂସକ ଅପେକ୍ଷା କରି ରହିଥିବା ବେଳେ ଚଳିତ ବର୍ଷର ଏସିଆ କପ୍ ଆୟୋଜନ ପାଇଁ ନିରାଶ ରହିଛନ୍ତି କ୍ରିକେଟ ପ୍ରେମୀ। ଚଳିତ ବର୍ଷ ନିରାଶର ସବୁଠୁ ବଡ଼ କାରଣ ହେଲା ବର୍ଷା। ଭାରତ ଓ ପାକିସ୍ତାନ ମୁକାବିଲା ଦେଖିବାକୁ ଦର୍ଶକ ଅପେକ୍ଷା କରିଥିବା ବେଳେ ବର୍ଷା ସାଜିଥିଲା ବାଧକ। 10 ତାରିଖରେ ହେବାକୁ ଥିବା ଆଉ ଏକ ଭାରତ ପାକିସ୍ତାନ ମୁକାବିଲାରେ ମଧ୍ୟ ବର୍ଷା ଆଶଙ୍କା ଦେଖାଯାଇଛି। ତେବେ ପିସିବି ଓ ଏସିସି ଦ୍ୱାରା ଚଳିତ ବର୍ଷ ୟୁଏଇରେ ମ୍ୟାଚ୍ ସ୍ଥିର କରାଯାଇଥିବା ବେଳେ ଶେଷ ମୁହୂର୍ତ୍ତରେ ୟୁଏଇକୁ ଆୟୋଜନ ଅଧିକାର ଦିଆଯାଇନଥିଲା। ଦୁଇ ଦେଶରେ ମ୍ୟାଚ୍ ଆୟୋଜନ ହେଉଥିବାରୁ ଖେଳାଳିଙ୍କୁ ବାରମ୍ବାର ଯିବା ଆସିବା କରିବାକୁ ପଡୁଛି, ଯାହା ବିବାଦର କାରଣ ପାଲଟିଛି। ଚଳିତ ବର୍ଷ ଏସିଆ କପ୍ରେ ମ୍ୟାଚ୍ ଦେଖିବାକୁ ଦର୍ଶକ ଆସୁନାହାନ୍ତି। ଏହାର ମୁଖ୍ୟ କାରଣ ହେଲା ମହଙ୍ଗା ହୋଇଥିବା ଟିକେଟ୍ ମୂଲ୍ୟ, ଯାହା ପାଇଁ ଟୁର୍ଣ୍ଣାମେଣ୍ଟର ରୋମାଞ୍ଚ ମଧ୍ୟ କମିଛି। ଏହାକୁ ବାଦ ଦେଲେ ବର୍ଷା ପାଇଁ ଏକାଧିକ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିବାରୁ ଟିକେଟ୍ ବିକ୍ରି ହୋଇନାହିଁ, ଯାହା ପାଇଁ ପିସିବି ବହୁତ କ୍ଷତି ସହିବା ସହିତ ଏସିସିକୁ ଏନେଇ କ୍ଷତିପୂରଣ ମାଗିଛି, ଯାହା ପାଇଁ ମଧ୍ୟ ବିବାଦ ଦେଖାଯାଇଛି। ଏହା ସହିତ ସୁପର ଫୋର୍ର ପ୍ରଥମ ମୁକାବିଲା ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଷ୍ଟାଡିୟମର ଫ୍ଲଡ୍ ଲାଇଟ୍ ଖରାପ ହେବାରୁ ମ୍ୟାଚ୍ ଅଧଘଣ୍ଟା ପାଇଁ ବନ୍ଦ ହେବା, ଟୁର୍ଣ୍ଣାମେଣ୍ଟ ମଝିରେ ଭେନ୍ୟୁ ପରିବର୍ତ୍ତନ, ଏମିତି ଅନେକ କାରଣ ନେଇ ଚଳିତ ବର୍ଷ ଏସିଆ କପ୍ରେ ବିବାଦ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।